ଖଟା ମିଠା କଙ୍କଡ଼ା ତରକାରୀ ସମସ୍ତଙ୍କର ପସନ୍ଦିଦା ତରକାରୀ ହେଇଥାଏ। ପିଲା ବଡ଼ ଲୋକ ସମସ୍ତଙ୍କର ପସନ୍ଦର ଖାଦ୍ୟ ହୋଇଥାଏ। ମୁଁ ଏଠି ତେନ୍ତୁଳିକୁ ଅଧଘଣ୍ଟେ ପୂର୍ବରୁ ଭିଜେଇ ରଖିଥିଲି। ଚାଲନ୍ତୁ ଆର ଜୁସ୍ ବାହାର କରିନେବା। ସମୁଦ୍ର କଙ୍କଡ଼ାକୁ ଧୋଇ ତାକୁ ସଫା କରି ଏମିତି କାଟିକରି ହଳଦୀ ଲୁଣ ଗୋଳେଇ ରଖିଥିଲି। ଚାଲନ୍ତୁ ବନେଇବା ଆରମ୍ଭ କରିବା। ପ୍ରଥମେ କଙ୍କଡ଼ାରେ ଆମେ ତେନ୍ତୁଳି ଜୁସ୍କୁ ଦେଇଦେବା। ତାପରେ ଆବଶ୍ୟକ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଚିନି, ଆବଶ୍ୟକ ଅନୁଯାୟୀ ପାଣି। ଆପଣଙ୍କୁ ଯେତିକି ଝୋଳ ଆବଶ୍ୟକ ଆପଣ ସେଇ ହିସାବରେ ପାଣି ଦେବେ। ମୁଁ ଏଠି ଲଙ୍କା ପାଉଡ଼ରକୁ ସ୍କିପ୍ କରିଛି, କାହିଁକିନା ମୁଁ ଏଇଟା ଛୋଟ ପିଲା ପାଇଁ ବନଉଛି। ଚାଲନ୍ତୁ ଗ୍ୟାସ୍କୁ ଅନ୍ କରିଦେବା। ତାପରେ କ୍ରାବ୍ର ମିକ୍ସଚର୍କୁ ଆଣିକି ରଖିଦେବା। ଦେଖନ୍ତୁ, ତରକାରୀରେ ଫୁଟ ଆସିଲାଣି, ତେଣୁ ଆମେ ଗ୍ୟାସ୍ର ଫ୍ଲେମ୍କୁ କମ୍ କରିଦେବା ଆଉ ତାକୁ ଏମିତି ଫୁଟିବା ପାଇଁ ଛାଡ଼ିଦେବା। କଙ୍କଡ଼ା ତରକାରୀରେ ଆମକୁ ଏତିକି ଝୋଳ ରଖିବାର ଅଛି, ତେଣୁ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ କଙ୍କଡ଼ା ତରକାରୀକୁ ଓହ୍ଲେଇ ଅନ୍ୟ ଏକ ସ୍ଥାନରେ ରଖିଦେବା। କଙ୍କଡ଼ାର ଏହି ଖଟା ମିଠା ତରକାରୀଟି ପିଲାଙ୍କ ଠାରୁ ଆରମ୍ଭ କରି ବଡ଼ ଲୋକ ପର୍ଯ୍ୟନ୍ତ ସମସ୍ତଙ୍କର ପସନ୍ଦର ଆସିଥାଏ। ଆକୁ ବନେଇବା ବହୁତ ସହଜ, 5ରୁ 7 ମିନିଟ୍ ଭିତରେ ଏହା ପ୍ରସ୍ତୁତ ହୋଇଯାଇଥାଏ। ମୁଁ ଏଠି ଲଙ୍କା ପାଉଡ଼ରକୁ ସ୍କିପ୍ କରିଛି, କାହିଁକିନା ମୁଁ ଏଇଟା ଛୋଟ ପିଲା ପାଇଁ ତିଆରି କରିଥିଲି। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଓ କମେଣ୍ଟ କରିଦିଅନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ।